ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା 33ତମ ଏକଲବ୍ୟ ପୁରସ୍କାର। ବ୍ୟାଡମିଣ୍ଟନ ଜଗତର ଅନନ୍ୟ ପ୍ରତିଭା ଓଡ଼ିଶାର ଶ୍ୱେତପର୍ଣ୍ଣାଙ୍କୁ ଚଳିତ ବର୍ଷର ଇମ୍ଫା ଇମ୍ପାକ୍ଟ 33ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହ ପୁରସ୍କାର ଅଂଶ ସ୍ୱରୂପ ତାଙ୍କୁ ନଗଦ 7 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ଉପବିଜେତା ଭାବେ ଭାରୋତ୍ତୋଳନକାରୀ ପ୍ରୀତିସ୍ମିତା ଭୋଇ ଓ ଟେନିସ୍ ଖେଳାଳି ଆହାନାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଉପବିଜେତାମାନଙ୍କୁ 1.5 ଲକ୍ଷ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ନିଜ ନିଜ ଖେଳରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମ୍ମାନିତ ହୋଇଛନ୍ତି। 1993 ମସିହାରୁ ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ଦ୍ୱାରା ପ୍ରତିଷ୍ଠିତ ଏକଲବ୍ୟ ଇମ୍ପାକ୍ଟର ଏହି ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସ୍ୱୀକୃତି ଭବିଷ୍ୟତ ପିଢ଼ିକୁ କ୍ରୀଡ଼ାରେ ଉତ୍କର୍ଷତା ପାଇଁ ପ୍ରୟାସ କରିବାକୁ ପ୍ରେରଣା ଦେଇ ଆସୁଛି। ଏଭଳି ପୁରସ୍କାର କ୍ରୀଡ଼ାବିତଙ୍କୁ ଆଗକୁ ଯିବାକୁ ପ୍ରେରଣା ମିଳିବ ବୋଲି ଆଶା କରାଯାଇଛି।
ଆନ୍ତରିକତା, ଧନ ଅର୍ଜନ କରି ଧର୍ମ କରିବାର ଯେଉଁ ମହନୀୟତା, ତାକୁ ଇମ୍ଫା ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଆଜି ସହୃଦୟତାର ସହିତ ଏ ପ୍ରତିଭାମାନଙ୍କୁ ସ୍ୱୀକୃତି ଦେଇଛି ଏବଂ ଏକଲବ୍ୟ ପୁରସ୍କାର ଓଡ଼ିଶାର କେବଳ କ୍ରୀଡ଼ାବିତ୍ ନୁହନ୍ତି, କ୍ରୀଡ଼ା ପ୍ରେମୀ ଏବଂ କ୍ରୀଡ଼ାକୁ ଭଲ ପାଉଥିବା ସମସ୍ତଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି କରିବ ଆଗାମୀ ଦିନରେ।
ଡେଫିନେଟଲି ଇମ୍ଫା ତରଫରୁ ଏ ଯେଉଁ ଇନିସିଏଟିଭ୍ ନିଆଯାଇଛି, from last 33 years it's happening, and for so many players, to encourage so many players, to support sports and to many young talents of Odisha. ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଣ୍ଡ ମୁଁ ମଧ୍ୟ ବହୁତ ଗ୍ରେଟଫୁଲ୍ ଆଣ୍ଡ ବହୁତ ବହୁତ ଇନ୍ସପାୟର୍ଡ଼ ଏ ଆୱାର୍ଡ଼ ପାଇକି ଆଗକୁ ମଧ୍ୟ କଣ୍ଟ୍ରି ପାଇଁ ବହୁତ ଭଲ କରିବାକୁ ମୁଁ ଆଶା ରଖୁଛି।
ମୁଁ ବହୁତ ଖୁସି ଯେ ମୋତେ ଏଇଥିପାଇଁ ଚାନ୍ସ ମିଳିଲା ଆଉ ମୁଁ ଆଶା କରିବି କି ଆଗକୁ ମୁଁ ଆହୁରି ମୋର ଯେଉଁ ସ୍ପୋର୍ଟସ୍ ଅଛି ୱେଟ୍ ଲିଫ୍ଟିଂ, ସେଥିରେ ଆହୁରି ଭଲ କରିବା ପାଇଁ।